24,657 କୋଟି ଟଙ୍କା ମଞ୍ଜୁର ହୋଇଛି। ତେବେ ଏହି ଆଠଟି ପ୍ରକଳ୍ପରୁ ଓଡ଼ିଶାକୁ ଛଅଟି ପ୍ରକଳ୍ପ ମଞ୍ଜୁର ହୋଇଛି। ତିନିଟି ପ୍ରୋଜେକ୍ଟ ଅଛି ଏଥିରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ପାଇଁ ହୋଇଛି। ତେବେ ଅନ୍ୟ ତିନିଟି ପ୍ରୋଜେକ୍ଟ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ମଞ୍ଜୁର ହୋଇଛି। ଏହି ଛଅଟି ନୂଆ ରେଳ ଲାଇନରେ ଗୁଣୁପୁରରୁ ଥିରୁବାଲି ନ୍ୟୁ ଲାଇନ୍ 73 କିଲୋମିଟର ସଂଯୋଗ କରିବ। ଏଥିପାଇଁ 1326 କୋଟି ଟଙ୍କା ଖର୍ଚ୍ଚ ହେବ। ଜୁନାଗଡ଼ରୁ ନବରଙ୍ଗପୁର ନ୍ୟୁ ଲାଇନ୍ 116 କିଲୋମିଟର ନିର୍ମାଣ ହେବ। ଏଥିପାଇଁ 3274 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି 173 କିଲୋମିଟର ବିଶିଷ୍ଟ ମାଲକାନଗିରି ପାଣ୍ଡୁରଙ୍ଗପୁରମ ଭାୟା ଭଦ୍ରାଚଳମ ନ୍ୟୁ ଲାଇନ୍ ପାଇଁ 4109 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ତିନିଟି ପ୍ରୋଜେକ୍ଟ ପଶ୍ଚିମରୁ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ସଂଯୋଗ କରିବ। ପୁରା ପ୍ରକଳ୍ପ ଦ୍ୱାରା ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶା ତିନି ରାଜ୍ୟକୁ ପୂର୍ବ ଉପକୂଳର ବନ୍ଦରକୁ ସଂଯୋଗ କରିବ। ଅନ୍ୟ ତିନିଟି ପ୍ରୋଜେକ୍ଟ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ମଞ୍ଜୁର ହୋଇଛି। ଏହି ପ୍ରକଳ୍ପରେ ବାଦାମପାହାଡ଼ କେନ୍ଦୁଝର ନ୍ୟୁ ଲାଇନ୍ 82 କିଲୋମିଟର, ବାଙ୍ଗିରିପୋଷି ଗୋରୁ ମହିଷାଣୀ ନ୍ୟୁ ଲାଇନ୍ 85 କିଲୋମିଟର ଏବଂ ବୁଢ଼ାମରା ଚାକୁଳିଆ ନ୍ୟୁ ଲାଇନ୍ 60 କିଲୋମିଟର ନିର୍ମାଣ କରାଯିବ। ଓଡ଼ିଶା ପାଇଁ ଛଅଟି ବଡ଼ ପ୍ରକଳ୍ପ ନେଇ ଘୋଷଣା କରାଯାଇଛି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା, ଯେଉଁଥିରେ ବହୁ ପ୍ରତୀକ୍ଷିତ ରେଳ ଲାଇନ୍ ପୁଣି ଥରେ ବିନ୍ୟାସ କିପରି କରାଯାଇପାରିବ, ତା ସହିତ ନୂଆ ରେଳ ଲାଇନ୍, ନୂଆ ରେଳ ପ୍ରକଳ୍ପ କିପରି କାର୍ଯ୍ୟକାରୀ କରାଯାଇପାରିବ, ସେ ନେଇ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ବିଶେଷ କରି ଯଦି ଦେଖିବା, ପୁରା ପୂର୍ବ ରାଜ୍ୟର ବିକାଶକୁ ନଜର ରଖି ପ୍ରକଳ୍ପ ବାବଦକୁ ଯେଉଁ ପୁରା ମୋଟ ଆଠଟି ପ୍ରୋଜେକ୍ଟ ଅଛି, ସେଥିରେ 24,657 କୋଟି ଟଙ୍କା ମଞ୍ଜୁର ହୋଇଛି ଏବଂ ଏଥିରୁ ଓଡ଼ିଶାକୁ ଛଅଟି ପ୍ରକଳ୍ପ ମଞ୍ଜୁର ହୋଇଛି। ତିନିଟି ପ୍ରୋଜେକ୍ଟ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ପାଇଁ ଉପଲବ୍ଧ। ଅନ୍ୟ ତିନିଟି ପ୍ରୋଜେକ୍ଟ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ମଞ୍ଜୁର ହୋଇସାରିଛି। ଏହି ଛଅଟି ନୂଆ ରେଳ ଲାଇନରେ ଗୁଣୁପୁରରୁ ଥିରୁବାଲି ନ୍ୟୁ ଲାଇନ୍, ତାପରେ ଜୁନାଗଡ଼ରୁ ନବରଙ୍ଗପୁର ନ୍ୟୁ ଲାଇନ୍ ଏବଂ ମାଲକାନଗିରି ପାଣ୍ଡୁରଙ୍ଗପୁରମ ଭାୟା ଭଦ୍ରାଚଳମ ନ୍ୟୁ ଲାଇନ୍ ଏଥିରେ କରାଯିବ ଏବଂ ଅନ୍ୟ ତିନିଟି ପ୍ରୋଜେକ୍ଟ ପଶ୍ଚିମରୁ ଦକ୍ଷିଣ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ସଂଯୋଗ କରିବ।
आठ बड़े रेलवे प्रोजेक्ट्स आज कैबिनेट में प्रधानमंत्री जी ने अप्रूव किए। इन आठ बड़े रेलवे प्रोजेक्ट्स से एस्पिरेशनल डिस्ट्रिक्ट्स, ट्राइबल बहुल क्षेत्र, आदिवासी बहुल क्षेत्र, इन सब को एक बहुत बड़ा डेवलपमेंट का माध्यम मिलेगा। इन आठ बड़े प्रोजेक्ट्स में तीन प्रोजेक्ट्स हैं उड़ीसा का जो सदर्न पोर्शन है और वेस्टर्न पोर्शन है उसके। Gunupur Therubali new line 73 kilometres, Junagadh Nabarangpur new line 116 kilometres, Malkangiri Pandurangpuram via Bhadrachalam new line 173 kilometres. इन तीनों प्रोजेक्ट्स को अगर आप देखेंगे तो वेस्टर्न उड़ीसा में कंप्लीट एक कॉरिडोर बनता है, वेस्टर्न उड़ीसा से साउथ उड़ीसा और आगे आंध्र प्रदेश और तेलंगाना को कनेक्ट करने वाला। और उस कॉरिडोर को और आगे देखें अगर हम, तो प्रैक्टिकली आसनसोल से लेके नीचे वारंगल तक कंप्लीट एक नया कॉरिडोर बनता है। इसका बहुत ही इकोनॉमिक इंपॉर्टेंस है, टूरिज्म के पॉइंट ऑफ व्यू से इंपॉर्टेंस है, एम्प्लॉयमेंट के पॉइंट ऑफ व्यू से इंपॉर्टेंस है, मिनरल सिक्योरिटी के पॉइंट ऑफ व्यू से इंपॉर्टेंस है इसकी, और एनर्जी सिक्योरिटी के पॉइंट ऑफ व्यू से इसकी इंपॉर्टेंस है। इसके
ତେବେ ଛଅଟି ପ୍ରକଳ୍ପକୁ ବର୍ତ୍ତମାନ ମଞ୍ଜୁରୀ ମିଳିସାରିଛି। ବଡ଼ ରେଳ ପ୍ରକଳ୍ପ, ଛଅଟି ରେଳ ପ୍ରକଳ୍ପ, ଯାହାଦ୍ୱାରା ଉପକୃତ ହେବେ ଦକ୍ଷିଣ, ପଶ୍ଚିମ ଏବଂ ଉତ୍ତର ଓଡ଼ିଶାର କେତୋଟି ଅଞ୍ଚଳ। ତା ସହିତ ଦକ୍ଷିଣ ଭାରତ ସହ ମଧ୍ୟ ଯୋଗାଯୋଗ ସୁବିଧା ହେଇପାରିବ। ନିହାତି ଭାବରେ ଓଡ଼ିଶା ପାଇଁ ଏହି ଛଅଟି ବଡ଼ ପ୍ରକଳ୍ପ ନେଇ ଘୋଷଣା କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏବଂ ଏଥିରେ ଯେଉଁ ଛଅଟି ନୂଆ ରେଳ ପ୍ରକଳ୍ପ ରହୁଛି, ସେଥିରେ ନୂଆ ଲାଇନ୍ ସଂଯୋଗ ନେଇକି କାର୍ଯ୍ୟ ମଧ୍ୟ କରାଯିବ। ଖର୍ଚ୍ଚ ମଧ୍ୟ ପୁରା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ସାରିଛି। ଏହାଦ୍ୱାରା ବିଭିନ୍ନ ବର୍ଗର ଲୋକଙ୍କର ତ ବିକାଶ ହେବ, ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବ ଏବଂ ତା ଭିତରେ ଲୋକଙ୍କର ବିକାଶ ସହିତ ଗମନାଗମନର ଯେତେବେଳେ ସୁବିଧା ସୃଷ୍ଟି ହେବ, ବିଭିନ୍ନ ପ୍ରାନ୍ତରୁ ଲୋକ ଉପକୃତ ହୋଇପାରିବେ। ବିଶେଷ କରି ପୂର୍ବ ଭାରତର ଯେଉଁ ବିକାଶକୁ ପ୍ରାଧାନ୍ୟ ଦିଆଯାଉଛି, ସେହି କ୍ରମରେ କେନ୍ଦ୍ର କ୍ୟାବିନେଟ୍ରେ ଆଠଟି ନିଷ୍ପତ୍ତି ନିଆଯାଇଛି, ଆଠଟି ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ତା ଭିତରୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଛଅଟି ପ୍ରକଳ୍ପକୁ, ଯେଉଁ ଛଅଟି ନୂଆ ରେଳ ଲାଇନ୍ କରାଯିବ, ଛଅଟି ବଡ଼ ରେଳ ପ୍ରକଳ୍ପ କରାଯିବ ଓଡ଼ିଶା ପାଇଁ। ଏବଂ ତା ଭିତରେ ଓଡ଼ିଶାର ପଶ୍ଚିମ ଅଛି, ଦକ୍ଷିଣ ଓଡ଼ିଶା ଅଛି ଏବଂ ଅନ୍ୟ ତିନିଟି ପ୍ରୋଜେକ୍ଟ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ମଞ୍ଜୁର ହୋଇଛି।
ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, 6ଟି ବଡ଼ ପ୍ରୋଜେକ୍ଟ ନେଇକି କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇସାରିଛି। ଏଇ 6ଟି ବଡ଼ ପ୍ରୋଜେକ୍ଟରେ ଉପାଦେୟତା କେମିତି କ'ଣ ରହିବ ଏବଂ କେତେ ମାତ୍ରାରେ ଉପକୃତ ହୋଇପାରିବେ ଆମ ଓଡ଼ିଶାବାସୀ? 6ଟି ପ୍ରୋଜେକ୍ଟ ନେଇ କୁହାଯାଇଛି, ଯେଉଁଥିରେ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳ ଅଛି ଏବଂ ତା ସହିତ ଅନ୍ୟ 3ଟି ପ୍ରୋଜେକ୍ଟ ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲା ପାଇଁ ମଞ୍ଜୁର ହୋଇଛି। ଏହି 6ଟି ବଡ଼ ପ୍ରକଳ୍ପ ଯାହା ଉପରେ ପୂର୍ବରୁ ନଜର ଥିଲା, ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଏବଂ ଏହାଦ୍ୱାରା ଯେମିତି ଭାବରେ ଲୋକମାନଙ୍କର ଭିତରେ ଦୂରତା ରହିବନି, ତା ସହିତ ଲୋକମାନଙ୍କ ଗମନାଗମନ ସୁବିଧା ହୋଇପାରିବ, ଲୋକଙ୍କର ଆର୍ଥିକ ଦୃଷ୍ଟିରୁ ମଧ୍ୟ ସେମାନେ ବିକଶିତ ହୋଇପାରିବେ, ତା ସହିତ ସେମାନଙ୍କର ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ। ସହଯୋଗୀ ଆମ ବିକ୍ରମ ଅଛନ୍ତି ନ୍ୟୁଜ୍ ରୁମ୍ରେ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, 6ଟି ବଡ଼ ପ୍ରକଳ୍ପ ନେଇ କେନ୍ଦ୍ର କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ଏହି 6ଟି ପ୍ରକଳ୍ପ ଦ୍ୱାରା ଆମ ରାଜ୍ୟର କେତେ ଦୂର ବିକାଶ ହୋଇପାରିବ, ଏହି ପ୍ରକଳ୍ପର ଗୁରୁତ୍ୱ କେତେ ଆମ ରାଜ୍ୟ ଦୃଷ୍ଟିରୁ?
ଦେଖନ୍ତୁ, 6ଟି ଯେଉଁ ପ୍ରକଳ୍ପ ଘୋଷଣା କରାଯାଇଛି ତା ନାଁକୁ ଶୁଣିଲେ ହିଁ ଆପଣ ଜାଣିପାରିବେ। ମୁଁ ଗୋଟି ଗୋଟି କରି ଦେଖେଇବି। ଗୋଟେ ହେଉଛି ଗୁଣୁପୁର ଥେରୁବାଲି ପ୍ରକଳ୍ପ, ଯେଉଁଥିରେ 1326 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ସେ ବା ଅନୁମତି ଦିଆଯାଇଛି, କ୍ୟାବିନେଟ୍ ଅନୁମୋଦନ ଲାଭ କରିଛି। ଜୁନାଗଡ଼ ନବରଙ୍ଗପୁର ପ୍ରକଳ୍ପ, ଯେଉଁଥିପାଇଁ 3274 କୋଟି ଟଙ୍କା ଏବଂ ମାଲକାନଗିରି ଭଦ୍ରାଚଳମ ପାଣ୍ଡୁରଙ୍ଗାପୁରମ ଏଥିପାଇଁ 4109 କୋଟି ଟଙ୍କା। ସେଇଭଳି ଭାବରେ ବାଦାମ ପାହାଡ଼ କେନ୍ଦୁଝରଗଡ଼ ଲାଇନ୍ ପାଇଁ 2107 କୋଟି ଟଙ୍କା। ସେଇଭଳି ଭାବରେ ବାଙ୍ଗିରିପୋଷି ଆଉ ଗୋରୁ ମହିଚାଣୀ ଏ ଲାଇନ୍ ପାଇଁ 2549 କୋଟି ଏବଂ ବୁରାମଡ଼ା ଆଉ ଚକୁଳିଆ ଏ ଲାଇନ୍ ପାଇଁ 1639 କୋଟି। ଇଏ ଯେତକ ଯାକ ଲାଇନ୍ ଅଛି ସବୁ ଯାକ ଦୁର୍ଗମ ଅଞ୍ଚଳ ଏବଂ ଏ ସବୁ ଆଦିବାସୀ ବହୁଳ ଅଞ୍ଚଳ, ଏ ସ୍ଥାନକୁ ଯୋଗାଯୋଗ ନଥିଲା। ଯଦି ମ୍ୟାପ୍ରେ ଦେଖିବେ ତାହେଲେ ବୁଝିପାରିବେ କିଭଳି ଭାବରେ ଇଏ ହେଉଛି ଭାରତର ରେଲୱେ ମ୍ୟାପ୍ ଏବଂ ଏଇ ରେଲୱେ ମ୍ୟାପ୍ରେ ଆମର ଓଡ଼ିଶା ଏଇଠି ଅଛି, ଆପଣ ଦେଖୁଛନ୍ତି। ତ ଓଡ଼ିଶାର ଏଇ ଅଞ୍ଚଳ ଯେଉଁ ରହିଛି, ଏ ଅଞ୍ଚଳରେ ବହୁତ ବେଶୀ ରେଳ ଲାଇନ୍ ନାହିଁ। ଆପଣ ଯଦି କହିବେ ତାହେଲେ ନିହାତି ଭାବରେ ଏଇ ଯେଉଁ ରେଳ ଲାଇନ୍ କଥା ପଡ଼ିଛି, ତ ଏ ରେଳ ଲାଇନ୍ କିଭଳି ଭାବରେ ପଡ଼ିବ ନୂଆ, ସେଥିପାଇଁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଲାଇନ୍ କଥା ଆମେ କହୁଛେ ଯେ ବର୍ତ୍ତମାନ ଏଇ ଯେଉଁ ସବୁ ଯେଉଁଟା ରେଡ୍ ଡଟ୍ ରହିଛି, ଏଗୁଡ଼ା ନୂଆ ଲାଇନ୍ ଯେଉଁ ପ୍ରସ୍ତାବିତ ରହିଛି, ଏଇ ପ୍ରସ୍ତାବିତ ଲାଇନ୍ ଗୁଡ଼ିକ ସବୁ ତିଆରି ହେବ। କିନ୍ତୁ ୟା ଭିତରେ ଯେଉଁ ନୂଆ ଲାଇନ୍ ଆଉ କେତେକ ରହିଛି, ଆପଣ ଦେଖନ୍ତୁ, ଗୋଟିଏ ଅଛି ଯେଉଁଟା ଚକୁଳିଆ ଲାଇନ୍ କଥା କୁହାଯାଉଥିଲା, ବୁଢ଼ାମଳା ଚକୁଳିଆ ଲାଇନ୍। ଏ ଲାଇନ୍ ହେଉଛି ବାଙ୍ଗିରିପୋଷିରୁ ଆପଣ ଯଦି କହିବେ ତାହେଲେ ଦୁଇଟି ଲାଇନ୍ ଏ ଅଞ୍ଚଳ ରହିଛି ମୟୂରଭଞ୍ଜ ଜିଲ୍ଲାକୁ ଯେଉଁଠି ଛୁଉଁଛି। ତେଣୁ କରିକି ଚକୁଳିଆ ବୁଢ଼ାମଡ଼ା ଯେଉଁ ଲାଇନ୍ ରହିଛି, ଏ ଲାଇନ୍ରେ ପୂର୍ବରୁ କୌଣସି ପ୍ରକାରର ରେଳ ଯୋଗାଯୋଗ ନଥିଲା, ସର୍ଭେ ହେଇଥିଲା। ତେଣୁ ଏ ଲାଇନ୍ ବର୍ତ୍ତମାନ ବାରିପଦାରୁ ଯିବାକୁ ହେଲେ ଆପଣଙ୍କୁ ଚକୁଳିଆକୁ ଯିବାକୁ ଇଏ ବର୍ତ୍ତମାନ ନୂଆ ଲାଇନ୍ ଫୁଟିବ, ଯେଉଁଠିକି ବାଙ୍ଗିରିପୋଷି ଏବଂ ଅନେକ ଅଞ୍ଚଳ ଦୁର୍ଗମ ଅଞ୍ଚଳ ଏଥିରେ ଯୋଡ଼ି ହେବ। ସେଭଳି ଭାବରେ ବାଦାମ ପାହାଡ଼ ସହିତ ବାଙ୍ଗିରିପୋଷିର ଯେଉଁ ଲାଇନ୍ ରହିଛି, ଏପଟ ଲାଇନ୍ ଏଠି ଏ ଲାଇନ୍ରେ ସର୍ଭେ ହେଇନାହିଁ ବୋଲି ଏ ଦେଖାଉନାହିଁ। ତେଣୁ ଇଏ ଏଠି ଦୁଇଟି ଲାଇନ୍, ଅର୍ଥାତ୍ ମୟୂରଭଞ୍ଜ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ନିହାତି ଭାବରେ ଦୁଇଟି ଲାଇନ୍ ଯୋଡ଼ି ହେଉଛି। କିନ୍ତୁ ସେଇଭଳି ଭାବରେ ଆମେ ଯଦି କହିବା ତାହେଲେ କେନ୍ଦୁଝର ଗଡ଼ କଥା ଯଦି ଆମେ କହିବା ତାହେଲେ କେନ୍ଦୁଝରକୁ ନିହାତି ଭାବରେ ଆଉ ଯେଉଁ କେନ୍ଦୁଝର ଗଡ଼ରୁ ଯେଉଁ ଲାଇନ୍ଟି ବାହାରୁଛି କେଉଁଠିକି ବାହାରୁଛି ନା ବାଦାମ ପାହାଡ଼କୁ। ଆପଣ ଦେଖନ୍ତୁ, କେନ୍ଦୁଝରରୁ ଏଇଟା ବାଦାମ ପାହାଡ଼, ୟା ମଝିରେ କୌଣସି ଲାଇନ୍ ନାହିଁ। ତେଣୁକରି ନିହାତି ଭାବରେ କେନ୍ଦୁଝର ଗଡ଼ରେ ଷ୍ଟେସନ ରହିଛି, କିନ୍ତୁ ଅନ୍ୟ ଲାଇନ୍ ନଥିବା କାରଣରୁ ବାଦାମ ପାହାଡ଼ ପର୍ଯ୍ୟନ୍ତ ଇଏ ଯେଉଁ ଯୋଗାଯୋଗ ରହିଛି, ଏ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଛି। ତେଣୁକରିକି ଏ ଅଞ୍ଚଳକୁ ଯୋଡ଼ିବ ଆଉ ଗୋଟେ ଲାଇନ୍। ତିନିଟି ଯେଉଁ ଲାଇନ୍ ରହିଛି, ଦୁଇଟି ମୟୂରଭଞ୍ଜ ଏବଂ ଗୋଟିଏ କେନ୍ଦୁଝର ପ୍ରତି ବିଶେଷ ଭାବରେ ସହାୟକ ହେବ। ସେଇଭଳି ଭାବରେ ଆମେ ଯଦି କହିବା ମାଲକାନଗିରି ଅଞ୍ଚଳକୁ ଆସିବା ବା କୋରାପୁଟ ଅଞ୍ଚଳକୁ ଆସିବା, ସେପଟ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବେଶ ଭଲ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ ଯୋଗାଯୋଗର ସୁବିଧା ପାଇଁ ଆପଣ ଯଦି କହିବେ ଏଇ ଅଞ୍ଚଳରେ, ଅର୍ଥାତ୍ ଭଦ୍ରାଚଳମ ଅଞ୍ଚଳ ଯେଉଁ ରହିଛି, ଭଦ୍ରାଚଳମରୁ ଆପଣ କହିବେ ଏଇ ମାଲକାନଗିରି ପର୍ଯ୍ୟନ୍ତ, ମାଲକାନଗିରି ଦାନ୍ତେୱାଡ଼ା ବର୍ଡ଼ର ଯେଉଁ ରହିଛି, ଦୁର୍ଗମ ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ଆପଣ ଯୋଗାଯୋଗ କରିବା ପାଇଁ ଏଇ ଅଞ୍ଚଳ ହେଉଛି ଭଦ୍ରାଚଳମ ରୋଡ଼ ଏଇଠୁ ଏବଂ ଓଡ଼ିଶାର ମାଲକାନଗିରିର ଇଏ ହେଉଛି ଅଞ୍ଚଳ, ଏଇଠି ଓଡ଼ିଶାର ସୀମା ରହିଛି। ଅର୍ଥାତ୍ ଏ ଅଞ୍ଚଳକୁ ଯୋଡ଼ିବା ପାଇଁ ଯେଉଁ ବାଟ ଥିଲା ଦରକାର, ଅର୍ଥାତ୍ ଏ ସମ୍ପୂର୍ଣ୍ଣ ଅଞ୍ଚଳରେ ଆପଣ ଯଦି କହିବେ ଆନ୍ଧ୍ରର ପୁରା ସମ୍ପୂର୍ଣ୍ଣ ପୂର୍ବ ଅଞ୍ଚଳ ଏବଂ ଓଡ଼ିଶାର ଦକ୍ଷିଣ ଅଞ୍ଚଳ, ଇଏ ସମ୍ପୂର୍ଣ୍ଣ ଅଞ୍ଚଳରେ କୌଣସି ରେଲୱେ ଟ୍ରାକ୍ ନାହିଁ। କିନ୍ତୁ ଭଦ୍ରାଚଳମ ରୋଡ଼ ଠାରୁ ପୁରା ଖମମ, ଯଦି ଖମମରୁ ପୁରା ଭଦ୍ରାଚଳମ ଆସିବେ ଏବଂ ଭଦ୍ରାଚଳମରୁ ମାଲକାନଗିରି ଏବଂ ଏପଟରେ ଯଦି ଆପଣ କହିବେ କୋରାପୁଟରୁ ମାଲକାନଗିରି, ଏପଟରେ କିଛି ବି ରେଳ ଲାଇନ୍ ନାହିଁ। ବର୍ତ୍ତମାନ ପ୍ରାରମ୍ଭିକ ଷ୍ଟେଜ୍ରେ ଭଦ୍ରାଚଳମରୁ ମାଲକାନଗିରି, ଏଇଠି ରହିଛି ମାଲକାନଗିରି। ତେଣୁ ଏ ଅଞ୍ଚଳକୁ ପୁରା ସମ୍ପୂର୍ଣ୍ଣ ଯୋଗାଯୋଗ ପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି। ସେଭଳି ଭାବରେ ଆମେ ଯଦି କହିବା ତାହେଲେ ଅନ୍ୟ ଯେଉଁ ଅଞ୍ଚଳ ରହିଛି କେଉଁଟା ନା ଜୁନାଗଡ଼ ନବରଙ୍ଗପୁର। ତ ଜୁନାଗଡ଼ ନବରଙ୍ଗପୁରରେ ମଧ୍ୟ ସେଭଳି ଭାବରେ ଆମେ ଦେଖିବାକୁ ପାଉଛେ ଯେ ନୂଆ ଲାଇନ୍ ପାଇଁ ବ୍ୟୟବରାଦ କରାଯାଇଛି। ତ ଜୁନାଗଡ଼ ଅଞ୍ଚଳ ଯେଉଁ ରହିଛି, ଆପଣ ଦେଖିବେ ଯେ ବଲାଙ୍ଗୀର ପରେ ଯେଉଁ ଖରିଆର ପର୍ଯ୍ୟନ୍ତ ଏବଂ ଏପଟେ କଳାହାଣ୍ଡି ଜୁନାଗଡ଼ ଠାରୁ କୌଣସି ଯୋଗାଯୋଗ ନାହିଁ। ତେଣୁ ମୋଟାମୋଟି ଏଇ ଅଞ୍ଚଳଟାରେ ବି କୌଣସି ଲାଇନ୍ ବିଛାଇ ନାହିଁ। ମୁନିଗୁଡ଼ା ଆପଣ ଦେଖିବେ ଏପଟରେ। ସେଇଭଳି ଭାବରେ ଏଠି ଆପଣ ଦେଖୁଛନ୍ତି ଯେ ପୁରୁଣା ଯେଉଁ ରୋଡ଼ ରହିଛି ବା ଯେଉଁଟା କାମ ଚାଲିଛି, ଆପଣ ଦେଖିବେ ସୋନପୁର ଦଶପଲ୍ଲା ଯେଉଁ ରହିଛି, ତାର କିଛି ଅଞ୍ଚଳ କମ୍ପ୍ଲିଟ୍ ହେଇଥିଲେ ବି ଏଟା ଯେହେତୁ କାମ ଚାଲିଛି, ରେଡ଼୍ରେ ମାର୍କ କରାହେଇଛି। କିନ୍ତୁ ଯେହେତୁ ଜୁନାଗଡ଼ରୁ କୌଣସି ବର୍ତ୍ତମାନ ସୁଦ୍ଧା ଲାଇନ୍ ନାହିଁ, ସେଥିପାଇଁ ଏଠି ଦେଖାଉନାହିଁ। ପରବର୍ତ୍ତୀ ସମୟରେ ଇଏ ଦେଖେଇବ। ସେଭଳି ଭାବରେ ଥେରୁବାଲି ଆଉ ଗୁଣୁପୁର ଦେଖୁଛନ୍ତି ଆପଣ, ଏଠି ଥେରୁବାଲି ରହିଛି। ଥେରୁବାଲିକୁ ଅନ୍ୟ ପଟୁ ରାୟଗଡ଼ା ପଟୁ ସଂଯୋଗ ଅଛି, ରେଲୱେ ଟ୍ରାକ୍ ଅଛି ଏବଂ ଗୁଣୁପୁରକୁ ମଧ୍ୟ ଏପଟରେ ନୂଆପଡ଼ା ପଟରୁ, ନୌପଡ଼ା ପଟରୁ ଗୁଣୁପୁର ପର୍ଯ୍ୟନ୍ତ ଲାଇନ୍ ରହିଛି। କିନ୍ତୁ ଗୁଣୁପୁରରୁ ଥେରୁବାଲି, ଏଇ ଯେଉଁ କୋରାପୁଟରୁ ଆଉ ଗୁଣୁପୁର, ଇଏ ଯେଉଁ ଅଞ୍ଚଳ ରହିଛି ରାୟଗଡ଼ାରୁ ଗୁଣୁପୁର ପର୍ଯ୍ୟନ୍ତ ଥେରୁବାଲି, ଆମେ ଜାଣିଛେ ରେୟାର ଆର୍ଥର ଇଏ ଗୋଟେ ବଡ଼ ସ୍ଥାନ ରହିଛି, ଅନେକ ମିନେରାଲ୍ସ ବହୁଳ ଅଞ୍ଚଳ। ତ ମିନେରାଲ୍ସ ପରିବହନ ପାଇଁ ମଧ୍ୟ ଲାଇନ୍ ନାହିଁ। ତ ଇଏ ଟ୍ରାକ୍ ମଧ୍ୟ ରହିଛି ଗୁଣୁପୁରରୁ ଥେରୁବାଲିକୁ। ତେଣୁ ମୋଟାମୋଟି ଏଇ ଯେଉଁ ଛଅଟି ଲାଇନ୍ ରହିଛି, ଏ ଛଅଟି ଲାଇନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆଦିବାସୀ ବହୁଳ ଅଞ୍ଚଳ, ଗମନାଗମନ ସୁବିଧା ନଥିଲା ଏବଂ ଖଣିଜ ବହୁଳ ଅଞ୍ଚଳ, ଏସବୁ ଅଞ୍ଚଳକୁ କିଭଳି ଭାବରେ ରେଲୱେ ଟ୍ରାକ୍ ଦ୍ୱାରା ସଂଯୋଗୀକରଣ କରାଯିବ, ଯାହାଫଳରେ ଖଣିଜ ପରିବହନ ସହିତ ଫ୍ରେଟ୍ କରିଡର ସହିତ ବା ଫ୍ରେଟ୍ ପରିବହନ ସହିତ ସାଧାରଣ ଲୋକଙ୍କର ଗମନାଗମନ ମଧ୍ୟ ସୁବିଧା ହେବ। ଯଦି ଆପଣ ଗୋରୁ ମହିଷାଣୀ କଥା କହିବେ, ଗୋରୁ ମହିଷାଣୀ ସ୍ୱାଧୀନତା ପୂର୍ବରୁ ସେ ଅଞ୍ଚଳରୁ ମିନେରାଲ୍ସ ପରିବହନ ହେଉଛି, କିନ୍ତୁ ଯାତ୍ରୀ ପରିବହନ ଦେଖିନଥିଲେ। ଆଜି ମୁଁ ଜଣଙ୍କ ସହିତ କଥା ହେଉଥିଲି, ମୟୂରଭଞ୍ଜର ଜଣେ ବ୍ୟକ୍ତିଙ୍କ ସହିତ। ସେ କହିଲେ, ଆମ ଅଞ୍ଚଳର ଆମର 3 ପିଢ଼ି ପୂର୍ବରୁ ରେଳ ଚଳାଚଳ କରୁଛି, ଆମେ ରେଳକୁ ଦେଖୁଛେ କିନ୍ତୁ ରେଳରେ ବସି ପାରୁନେ। ତା ଅର୍ଥ ସେଠି ଫ୍ରେଟ୍ର ସୁବିଧା ଥିଲା, ଅର୍ଥାତ୍ ସେମାନେ ଦୂରରୁ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ କିଛି ଲାଇନରେ ନୂଆ ଟ୍ରାକ୍ ବିଛାଯିବ। ୟା ଛଡ଼ା ତେଣୁ କରିକି ଫ୍ରେଟ୍ ସହିତ ସାଧାରଣ ଲୋକଙ୍କ ପରିବହନ ଇଏ ଉଭୟ ଦିଗରେ କାମ କରିବ। ଏବଂ ଖାସ କରିକି 15,000 କୋଟି ଟଙ୍କା ଯଦି ଆମେ ରାଜ୍ୟକୁ କହିବା, ସମୁଦାୟ 8ଟି ପ୍ରକଳ୍ପ ଘୋଷଣା କରାଯାଇଛି, କ୍ୟାବିନେଟ୍ ଅନୁମୋଦନ ପାଇଛି। ଏଥିରୁ 6ଟିରେ ଓଡ଼ିଶାର ମାନେ ହିସ୍ସେଦାରୀ ରହୁଛି ବା ଓଡ଼ିଶାର ଅଞ୍ଚଳ ଆସୁଛି। ତେଣୁ ଉଭୟ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ୟାଦ୍ୱାରା ବିଶେଷ ଭାବରେ ଲାଭବାନ ହେବ।
ନିହାତି, ଯେମିତି କେନ୍ଦ୍ର ରେଳମନ୍ତ୍ରୀ ମଧ୍ୟ କହୁଥିଲେ, କେବଳ ଓଡ଼ିଶାବାସୀ ଯେ ଲାଭବାନ ହେବେ ତା ନୁହେଁ, ଅନ୍ୟ ରାଜ୍ୟ ସହିତ ଯୋଗାଯୋଗ ସେମାନଙ୍କର ସୁଗମ ହେବ, ନିଯୁକ୍ତି ସୁଯୋଗ ସେମାନଙ୍କ ପାଇଁ ରହିବ, ତ ସମସ୍ତଙ୍କ ପାଇଁ।